ବର୍ତ୍ତମାନ ଯେଉଁ ଚାଲିଛି ରାଜନୈତିକ ଝଡ଼ ଚାଲିଛି ଓବିସି ଉପରେ, 24 ମେ ପରେ 11.25 ଓବିସି ଛାତ୍ରଙ୍କୁ ଶିକ୍ଷାରେ ସଂରକ୍ଷଣ ଶିକ୍ଷାରେ ରାଜ୍ୟ ସରକାର ଦେଇଛନ୍ତି। ରାଜ୍ୟ ସରକାର ପ୍ରଥମ ଥର ପାଇଁ ଓବିସିଙ୍କୁ ଶିକ୍ଷାରେ ଦେଇଛନ୍ତି, ଛାତ୍ରଙ୍କୁ ଦେଇଛନ୍ତି ବୋଲି ବାହାଦୁରୀ ମାରୁଛନ୍ତି। ମାରିବା କଥା ବି, ଆମେ ସ୍ୱାଗତ କରୁଛୁ। ଏବଂ ବିପକ୍ଷ ଦଳ ଗୁଡ଼ାକ କହୁଛନ୍ତି ଯେ 11.525 ଜାଗାରେ 27% ଦେବା କଥା। କାହିଁକି କେନ୍ଦ୍ର ସରକାର ଦେଉଛି 27%, ଅତଏବ ଦେବା କଥା। ସେମାନେ ଧାରଣା ଦେଉଛନ୍ତି ପ୍ରେସ୍ ମିଡ଼ିଆରେ, ପ୍ରିଣ୍ଟ ମିଡ଼ିଆରେ ଏବଂ ମେମୋରାଣ୍ଡମ୍ ଦେଇକି। ଏହାର ବାସ୍ତବତା ଏବଂ ଭ୍ରମ, ଏ ଦୁଇଟା ଜିନିଷକୁ ମୁଁ ଆପଣଙ୍କୁ ସ୍ପଷ୍ଟ କରିବା ପାଇଁ ଚାହୁଁଛି। ଇଏ SCBCଙ୍କୁ ଦେଉଛନ୍ତି ନା ଓବିସିଙ୍କୁ ଦେଉଛନ୍ତି? ଓବିସି କିଏ, SCBC କିଏ? ଓଡ଼ିଶା ରାଜ୍ୟରେ ଦୁଇ ପ୍ରକାର ପଛୁଆ ବର୍ଗ ତାଲିକା ଅଛି। ଗୋଟିଏ ଓବିସି, ଯେଉଁଟା ମଣ୍ଡଳ କମିଶନ ନିର୍ଦ୍ଧାରିତ 200ଟି ଜାତି। ଆଉ ଗୋଟେ ହେଉଛି SCBC, ଯେଉଁଟା ଦାସ କମିଶନ ନିର୍ଦ୍ଧାରିତ, ମାନେ ଓଡ଼ିଶା ସରକାରଙ୍କ ଦ୍ୱାରା ଗଠିତ ଦାସ କମିଶନ ନିର୍ଦ୍ଧାରିତ 210ଟି ଜାତି। ଇଏ 200ଟି ଜାତିକୁ 10ଟି ଅଣ ଓବିସି ସାଧାରଣ ବର୍ଗର ଜାତି ସହିତ ମିଶାଇ ଦିଆଯାଇଛି। ଅତଏବ SCBCରେ କୌଣସି ଚାକିରି ହେଉ କିମ୍ବା କୌଣସି କଲେଜରେ ସିଟ୍ ହେଉ, ଗୋଟେ ଓବିସି ପିଲାକୁ କ'ଣ କରିବା ପାଇଁ ପଡ଼ୁଛି? ତାକୁ ନନ୍ ଓବିସି, ଅଣ ଓବିସି ଛାତ୍ରଙ୍କ ସହିତ, ସାଧାରଣ ବର୍ଗ ସହିତ ପ୍ରତିଦ୍ୱନ୍ଦିତା କରିବା ପାଇଁ ପଡ଼ୁଛି ଏବଂ ଫେଲ୍ ହେଉଛି ସେ। ତେଣୁ SCBC ସଂରକ୍ଷଣ ଆପଣ 11.25ରୁ 27% ଦିଅନ୍ତୁ କି ତା ଦୁଇ ଗୁଣ 54% ଦିଅନ୍ତୁ, ଓବିସି ଯେଉଁ ଶୂନକୁ ସେଇ ଶୂନ ରହିବେ। ତେଣୁ ଆମର ଅନୁରୋଧ ଯେ ଓବିସିଙ୍କୁ ଅଲଗ ରୂପେ, SCBC ଠାରୁ ଅଲଗ ରୂପେ ଆପଣ 27% ସଂରକ୍ଷଣ ଶିକ୍ଷାରେ ଦିଅନ୍ତୁ ଏବଂ ଚାକିରିରେ ଦିଅନ୍ତୁ। ପ୍ରଶ୍ନ ଉଠିପାରେ 50% ସୀମାରେଖା। SCBC ପାଇଁ ସରକାର ଟ୍ରିବ୍ୟୁନାଲରେ, ହାଇକୋର୍ଟରେ ଦେଇପାରିଲେନି କ୍ୱାଣ୍ଟିଫେବୁଲ୍ ଡାଟା, ତେଣୁ କାଟ ଖାଇଲା, SCBC ସଂରକ୍ଷଣ କାଟ ଖାଇଲା। କିନ୍ତୁ ତାକୁ ଯଦି ଓବିସି ଦେଇଥାନ୍ତେ, ଓବିସି ଆକ୍ଟ କରି ଦେଇଥାନ୍ତେ, ତାହେଲେ କ୍ୱାଣ୍ଟିଫେବୁଲ୍ ଡାଟା, ଯେଉଁଟାକି ଇନ୍ଏଡିକ୍ୱେଟ୍ ରିପ୍ରେଜେଣ୍ଟେସନ୍, ବ୍ୟାକୱାର୍ଡନେସ୍ ଏବଂ ଆଡମିନିଷ୍ଟ୍ରେଟିଭ୍ ଏଫିସିଏନ୍ସି, ଏ ତିନୋଟିରେ ଓବିସି ନିଶ୍ଚିତ ଭାବରେ ପାର ପାଇଥାନ୍ତା। ସୁପ୍ରିମକୋର୍ଟଙ୍କ ରୁଲିଂ ଅଛି ଯେ 50% କ୍ୟାପ୍ ବାଧକର ନୁହେଁ ଓବିସିଙ୍କୁ, ଯଦି କ୍ୱାଣ୍ଟିଫେବୁଲ୍ ଡାଟା ପୂରଣ କରୁଥିବେ। ଓଡ଼ିଶାର ଓବିସି ମାନେ କ୍ୱାଣ୍ଟିଫେବୁଲ୍ ଡାଟା ପୂରଣ କରୁଛନ୍ତି। ଆମେ 27% ଆମର OAS ଅଛନ୍ତି କି? 27% ଆମର ସବୁ ପିଅନଠୁ ଆରମ୍ଭ କରିକି ସବୁ ଅଛନ୍ତି କି? ନାହାନ୍ତି। ଆମେ ପର୍ଯ୍ୟାପ୍ତ ପରିମାଣରେ ଆମର ରିପ୍ରେଜେଣ୍ଟେସନ୍ ନାହିଁ। ତେଣୁ ଓବିସିଙ୍କୁ ଦେବାରେ କୌଣସି ପ୍ରକାର କ୍ଷତି ନାହିଁ। ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ସେପାରେଟଲି ଓବିସିଙ୍କୁ SCBCଠୁ ଅଲଗା କରିକି ଓବିସି ଆକ୍ଟ କରିକି ଅନ୍ୟୁନ୍ୟ 27% ଶିକ୍ଷା, ଚାକିରିରେ ତଥା ରାଜନୀତିରେ ଦିଅନ୍ତୁ। 15(4), 16(4), 243 D6, 243 T6 ଅନୁସାରେ ଆପଣ ଶିକ୍ଷା, ଚାକିରି, ରାଜନୀତିରେ ପ୍ରତିନିଧିତ୍ୱ ଦିଅନ୍ତୁ।
ବୈଠକ ଏଇଠି ସମସ୍ତଙ୍କ ସହିତ ଗୋଟେ ସାଧାରଣ ମିଟିଂ କରୁଥିଲୁ ଆମେ ପ୍ରତ୍ୟେକ ଜିଲ୍ଲାରେ। ବର୍ତ୍ତମାନ ପୂର୍ବରୁ ଆମେ ଦେବଗଡ଼ରେ ବି କରିଥିଲୁ, ଆଉ ୟା କିଛି ଦିନ ପୂର୍ବରୁ ଝାରସୁଗୁଡ଼ାରେ ବି କରିଥିଲୁ। ସବୁ ଓବିସି ଲୋକମାନଙ୍କୁ ଆମେ ଜାଗୃତ କରୁଛୁ ଯେ ତାଙ୍କ 27% ଆରକ୍ଷଣ କେମିତି ଓଡ଼ିଶାରେ ଲାଗୁ ହେବ ବୋଲି। 27% ଆରକ୍ଷଣ ଓଡ଼ିଶାରେ ଲାଗୁ ହେବାର ଅର୍ଥ, ଯେଉଁଟା 92 ମସିହାରେ ମଣ୍ଡଳ କମିଶନ ଦେଇଥିବା ଯେଉଁ 11ଟା ମାନଦଣ୍ଡ ଅଛି, ସେଇ 11ଟା ମାନଦଣ୍ଡରେ ଯେଉଁ 200ଟା ଜାତି ଓଡ଼ିଶାର ଯାଉଛନ୍ତି, ସେଇ କେବଳ 200ଟା ଜାତି SCBCଠୁ ଅଲଗା କରିକିନା 27% ଆରକ୍ଷଣ ଓଡ଼ିଶାରେ ଲାଗୁ କରାଯାଉ। ସେ 27% ଆରକ୍ଷଣ ହେଉଛି ଶିକ୍ଷା, ଚାକିରି, ଶାସନ, ପ୍ରଶାସନ, ନ୍ୟାୟପାଳିକା ଏ କ୍ଷେତ୍ରରେ ଦିଆଯାଉ। ଆଉ ଶିକ୍ଷା ଚାକିରିର ଯେଉଁ ପ୍ରାଇଭେଟ୍ ସେକ୍ଟର ଅଛି, ସେଥିରେ ମଧ୍ୟ 27% ଆରକ୍ଷଣ ଦିଆଯାଉ। ଆଉ 50% ସିଲିଂ ଉପରେ ଯେଉଁ ଯାଇପାରିବନି କହୁଛନ୍ତି, ସେମିତିଆ କିଛି ନାହିଁ। ସେ 50% ସିଲିଂ ହଟାଯାଉ। 6 ମାସକୁ ଥରେ ଯେଉଁ ଆମର ଓବିସି ସାର୍ଟିଫିକେଟ୍ ରିନ୍ୟୁ କରିବାକୁ ପଡ଼ୁଛି, ସେଇଟା ଲାଇଫ୍ ଟାଇମ୍ ଦିଆଯାଉ।
ଏଇଟା ହେଉଛି ମୁଁ ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ ଯେଉଁ ଓବିସି ମାନଙ୍କର ଦୁଃଖ ଦୁର୍ଦ୍ଦଶା ଅଛି, ଯେଉଁଟା 11.25 ଦେଇକିନା ବାହା ବାହା ନେଉଛନ୍ତି, ଆଉ ବିରୋଧୀ ଦଳମାନେ କହୁଛନ୍ତି ନା ଏଇଟା 27% କରାଯାଉ, ସେମାନେ କିଛି ବି ସେମାନେ ନିଜେ ସ୍ପଷ୍ଟ କରନ୍ତୁ ଯେ ସେମାନେ SCBCଙ୍କ ସହିତ ଅଛନ୍ତି ନା ଓବିସିଙ୍କ ସହିତ ଅଛନ୍ତି। ସେଇ ଜିନିଷଟା ବି ଆମେ ଜାଣିବାକୁ ଚାହୁଁଛୁ। ତେଣୁ ଆପଣମାନଙ୍କ ମାଧ୍ୟମରେ ସରକାରକୁ, ବିରୋଧୀକୁ, ସମସ୍ତଙ୍କୁ ଜଣାଇବାକୁ ଚାହୁଁଛୁ, କେବଳ ଯେଉଁଟା ମଣ୍ଡଳ କମିଶନ ଅନୁସାରେ 200ଟା ଜାତି ଓଡ଼ିଶାରେ ଯାଉଛନ୍ତି ଓବିସିରେ, ସେମାନଙ୍କୁ 27% ଅଧିକାର ଆରକ୍ଷଣ ଲାଗୁ କରନ୍ତୁ।